ଆରସିବିକୁ ବଡ଼ ଝଟକା। ତେବେ ସୂଚନା ଅନୁସାରେ, ମହିଳା ପ୍ରିମିୟର ଲିଗ୍ 2026 ଆରମ୍ଭ ହେବାକୁ ମାତ୍ର କିଛି ଦିନ ବାକି ଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟିମକୁ ବଡ଼ ଝଟକା ଲାଗିଛି। ଟିମର ଷ୍ଟାର ଅଲରାଉଣ୍ଡର ଏଲିସ୍ ପେରି ନିଜ ବ୍ୟକ୍ତିଗତ କାରଣରୁ ଆଗାମୀ ସିଜନରେ ଖେଳିବେ ନାହିଁ। ଅଷ୍ଟ୍ରେଲିଆର ଏହି ଅନୁଭବୀ ଖେଳାଳି ଆରସିବିକୁ 2024ରେ ପ୍ରଥମ ଥର ଚାମ୍ପିୟନ କରାଇବାର ମୁଖ୍ୟ ଭୂମିକା ନିର୍ବାହ କରିଥିଲା। ଏହି ସିଜନ ପାଇଁ ଆରସିବି ତାଙ୍କୁ 2 କୋଟି ଟଙ୍କାରେ ରିଟେନ୍ କରିଥିଲା। ଏଲିସ୍ ପେରିଙ୍କ ନାମ ପ୍ରତ୍ୟାହାର ପରେ ଆରସିବି ତୁରନ୍ତ ତାଙ୍କ ରିପ୍ଲେସମେଣ୍ଟ ଘୋଷଣା କରିଛି। 25 ବର୍ଷୀୟ ଭାରତୀୟ ପେସ୍ ବୋଲିଂ ଅଲରାଉଣ୍ଡର ସୟାଲି ସତଘରେଙ୍କୁ ତାଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଛି। ସୟାଲି ଭାରତ ପାଇଁ ତିନୋଟି ODI ମ୍ୟାଚ୍ ଖେଳି ତିନୋଟି ୱିକେଟ୍ ନେଇଛନ୍ତି। ପୂର୍ବରୁ ଗୁଜରାଟ ଟାଇଟନ୍ସ ପାଇଁ ଚାରୋଟି WPL ମ୍ୟାଚ୍ ଖେଳି ସେ ଏକଟି ୱିକେଟ୍ ନେଇଛନ୍ତି ଏବଂ 20 ରନ୍ କରିଛନ୍ତି। ଏହି ସିଜନ ନିଲାମରେ ସେ ଅନସୋଲ୍ଡ ରହିଥିଲେ, କିନ୍ତୁ ଏବେ ଆରସିବିରେ ସୁଯୋଗ ପାଇଛନ୍ତି। ସେ ତାଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କାରେ ଦଳର ଯୋଗ ଦେଇଛନ୍ତି। ଏଲିସ୍ ପେରିଙ୍କୁ ଭରଣା କରିବା କୌଣସି ଖେଳାଳିଙ୍କ ପାଇଁ କଷ୍ଟକର ହେବ। WPLରେ ସେ 25ଟି ମ୍ୟାଚ୍ ଖେଳି 64.8ର ଔସତରେ 972 ରନ୍ କରିଛନ୍ତି, ଯାହାର ଷ୍ଟ୍ରାଇକ୍ ରେଟ୍ 132ରୁ ଅଧିକ। ଏଥିସହିତ ଆଠଟି ଅର୍ଦ୍ଧଶତକ ମାରିଛନ୍ତି। ବୋଲିଂରେ ସେ 14ଟି ୱିକେଟ୍ ନେଇଛନ୍ତି। ଇକୋନୋମି ରେଟ୍ 8.2। ସେ WPL ଇତିହାସରେ ଦ୍ୱିତୀୟ ସର୍ବାଧିକ ରନ୍ କର୍ତ୍ତା। ଏଲିସ୍ ପେରି ନିକଟରେ ଅତ୍ୟନ୍ତ ଭଲ ଫର୍ମରେ ଥିଲେ। ଓମେନ୍ସ ବିଗ୍ ବ୍ୟାଶ ଲିଗ୍ରେ ସିଡନୀ ସିକ୍ସର୍ସ ପାଇଁ 10ଟି ମ୍ୟାଚରେ 412 ରନ୍ କରିଥିଲେ। ଔସତ 51.5 ଏବଂ ଷ୍ଟ୍ରାଇକ୍ ରେଟ୍ 140ରୁ ଅଧିକ। ଏହି ସିଜନରେ ସେ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ମାରିଥିଲେ। ଏତେ ଭଲ ଫର୍ମରେ ଥାଇ ମଧ୍ୟ WPLରୁ ବାହାର ହେବା ଆରସିବି ଫ୍ୟାନ୍ସ ତଥା ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଦୁଃଖଦ ଖବର। WPL 2026 ଜାନୁଆରୀ 9ରୁ ଆରମ୍ଭ ହେବ, ଯେଉଁଠାରେ ଆରସିବିର ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ। ଏଲିସ୍ ପେରିଙ୍କ ଅନୁପସ୍ଥିତିରେ ଦଳକୁ ନୂଆ ରଣନୀତି ତିଆରି କରିବାକୁ ପଡ଼ିବ।